କରୋନା ବେଳେ ରାଜ୍ୟରେ ବଢ଼ିଛି ଅପରାଧ। 2019 ବର୍ଷ ତୁଳନାରେ 2020ରେ 10.45% ମାମଲା ବଢ଼ିଛି। 2019ରେ ରାଜ୍ୟର ବିଭିନ୍ନ ଥାନାରେ 1,21,525ଟି ଅପରାଧିକ ମାମଲା ରୁଜୁ ହୋଇଥିଲା। 2020ରେ 1,34,230ଟି ମାମଲା ରୁଜୁ ହୋଇଛି। ବିଧାନସଭାରେ ଉପସ୍ଥାପିତ ସ୍ୱରାଷ୍ଟ୍ର ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଉଲ୍ଲେଖ ରହିଛି। ଲକଡାଉନ ଓ ସଟ୍ଡାଉନ ସମୟରେ ଦୁଷ୍କର୍ମ, ହତ୍ୟା ଓ ସିନ୍ଧି ଚୋରି ବଢ଼ିଥିଲା। 2020ରେ ରାଜ୍ୟରେ 1470ଟି ହତ୍ୟା, 514 ଡକାୟତି, 2166 ରବରି, 4500 ସିନ୍ଧିଚୋରା, 1,00,412 ଚୋରି, 2984 ଦୁଷ୍କର୍ମ ଓ 9817ଟି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ 2019 ରିପୋର୍ଟ ଅନୁଯାୟୀ 1356 ହତ୍ୟା, 587 ଡକାୟତି, 2492 ରବରି, 4149 ସିନ୍ଧି ଚୋରି, 1,00,766 ଚୋରି, 2950 ବଳାତ୍କାର ଓ 1,00,164ଟି ଦୁର୍ଘଟଣା ଘଟିଥିଲା। ଗଞ୍ଜେଇ ଜବତ ଓ ମାଓ ହିଂସା ଦମନରେ ପୋଲିସକୁ ସଫଳତା ମିଳିଛି। ଓଡ଼ିଶାରେ ସବୁଠୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏହାବାଦ କରୋନା ସମୟରେ ପୋଲିସ କାର୍ଯ୍ୟକଳାପ ପ୍ରଶଂସନୀୟ ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କରୋନା ବେଳେ ରାଜ୍ୟରେ ଅପରାଧ ବଢ଼ିଛି, ଯଦି ସେଇ ତୁଳନାରେ ଆମେ ଦେଖିବା ଦୁର୍ଘଟଣା ସଂଖ୍ୟା କମିଛି ଏବଂ ପୋଲିସର କାର୍ଯ୍ୟକୁ ଲକଡାଉନ ସଟଡାଉନ ସମୟରେ ପ୍ରଶଂସା କରାଯାଇଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଗତକାଲି ବିଧାନସଭାରେ ଉପସ୍ଥାପିତ ହେଇଛି ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ। ସେ ଷ୍ଟାଣ୍ଡିଂ କମିଟି ରିପୋର୍ଟର ଯୋଉ ପରିସଂଖ୍ୟାନ ରହିଛି, ତାକୁ ଯଦି ଦେଖିବା, ତାହେଲେ 2019 ତୁଳନାରେ ରାଜ୍ୟରେ ହତ୍ୟା ଯଦି ଆପଣ ଦେଖିବେ, ହତ୍ୟାକାଣ୍ଡ ଅଧିକ ହେଇଛି। ଯଦି ଆପଣ ଦେଖିବେ, 10 ଦଶମିକ ରୁ ଅଧିକ ପ୍ରତିଶତ ମାମଲା ବଢିଛି, ହିଂସା ମାମଲା ବଢିଛି ରାଜ୍ୟରେ। କିନ୍ତୁ ଯଦି ଆପଣ ଦେଖିବେ, ସଫଳତା ଭିତରେ ମାଓ ହିଂସା ରାଜ୍ୟରେ 2019 ତୁଳନାରେ 2020ରେ କମିଛି। ତା ସହିତ ଆପଣ ଯଦି ଦେଖିବେ, ଯୋଉ ଗଞ୍ଜେଇ ଜବତରେ ଓଡ଼ିଶା ସାରା ଦେଶରେ ପ୍ରଥମ ରହିଛି। ଇଏ ହଉଛି ଷ୍ଟାଣ୍ଡିଂ ରିପୋର୍ଟର ଯୋଉ ସ୍ୱରାଷ୍ଟ୍ର ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି ରିପୋର୍ଟ ରହିଛି, ସେଥିରେ ଉଲ୍ଲେଖ ରହିଛି। ଯଦି ଆପଣ ଦେଖିବେ, 2019ରେ ରାଜ୍ୟରେ 1356ଟି ହତ୍ୟା ମାମଲା ହୋଇଥିଲା, କିନ୍ତୁ 2020ରେ ଏଇ ସଂଖ୍ୟାଟା ଯଦି ଦେଖିବେ, 1470 କି ବଢିଥିଲା। ଅର୍ଥାତ୍ ଆପଣ ଜାଣିଛନ୍ତି, ମାର୍ଚ୍ଚ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଦେଖିବେ, ଯଦି ଆପଣ ଦେଖିବେ, ଯଦି ଲକଡାଉନ ତ ମାର୍ଚ୍ଚ ମାସରୁ ଆରମ୍ଭ ହେଇଯାଇଥିଲା, କିନ୍ତୁ ଏଇଟା କଣ୍ଟିନ୍ୟୁ କରିଥିଲା। କିନ୍ତୁ ଏ ଲକଡାଉନ ସଟଡାଉନ ଆ ଭିତରେ ଯଦି ଆପଣ ଦେଖିବେ, ଯାହା ରହିଛି ରିପୋର୍ଟ ରହିଛି, ପରିସଂଖ୍ୟାନ ରହିଛି ଗୃହ ଯୋଉ ଷ୍ଟାଣ୍ଡିଂ କମିଟିର, ଗୃହ ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି, ସେଇ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ 2019 ତୁଳନାରେ 2020ରେ ଅଧିକ ହତ୍ୟା ମାମଲା ହେଇଛି। ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଲକଡାଉନ ସଟଡାଉନ ଏ କରୋନା ସତ୍ତ୍ୱେ ମଧ୍ୟ ଇଏ କେସ୍ ଗୁଡିକ ବଢିଛି। କେବଳ ହତ୍ୟାକାଣ୍ଡ ନୁହେଁ, ଆପଣ ଯଦି ଦେଖିବେ, ଚୋରି କଥା କୁହନ୍ତୁ, ସିନ୍ଧି ଚୋରି କଥା କୁହନ୍ତୁ, ଡକାୟତ କଥା କୁହନ୍ତୁ, ଏ ସଂଖ୍ୟା ମଧ୍ୟ ବଢିଛି। ତ କୋଉଠି ନା କୋଉଠି ଲକଡାଉନ ସଟଡାଉନ ସତ୍ତ୍ୱେ ମଧ୍ୟ ଏ ସଂଖ୍ୟା ବଢିବାରେ ଲାଗିଛି। ଏଥିରୁ ଏଇ ଯୋଉ ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଏହା ସ୍ପଷ୍ଟ ହେଇଛି।
ବିଲକୁଲ ପ୍ରୀତିକାନ୍ତ, ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ନିହାତି ଭାବରେ ଦୁର୍ଘଟଣା ସଂଖ୍ୟା ଯଦିଓ କମିଛି, କିନ୍ତୁ ଦୁଷ୍କର୍ମ ଏବଂ ଅପରାଧିକ କେସ୍ ଗୁଡ଼ାକ ଯେଉଁ ରହିଛି, ସେଇ ସଂଖ୍ୟାରେ ବୃଦ୍ଧି ଘଟିଛି। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।